ସଙ୍କଟରେ ମହାନଦୀ, ଶୁଖିଲା ପଡ଼ିଛି ଓଡ଼ିଶାରେ ମହାନଦୀର ପ୍ରବେଶ ପଥ ସୁଖାସୋଡ଼ା। ମହାନଦୀ ବଞ୍ଚାଅ ଯାତ୍ରା ବେଳେ ସାମ୍ନାକୁ ଆସିଲା ବିକଳ ଚିତ୍ର। କଲମା ବ୍ୟାରେଜର ଦୁଇଟି ଚିତ୍ର। ଛତିଶଗଡ଼ ପଟେ ପାଣି ହିଁ ପାଣି, ଓଡ଼ିଶା ପଟେ ବାଲି ହିଁ ବାଲି। ବିବାଦ ପରେ ମୁହଁ ଖୋଲିଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। କହିଲେ, ଜଗନ୍ନାଥଙ୍କ ଡୋରି ଲାଗିଲେ ଗାଇବେ ଭଜନ। ଏପଟେ ଭଜନ ଗାଇବାକୁ ମନା କରିଥିବା ଅଭିଯୋଗ ଆଣିଥିଲେ ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ। ଧମକ ଦେଉଥିବା ନେଇ ଥାନାରେ ଏତଲା। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ପରେ ଶ୍ରୀଲଙ୍କାରେ ଦେଖାଦେଇଛି ଖାଦ୍ୟର ଅଭାବ। ଦେଶ ଖାଦ୍ୟ ସଙ୍କଟର ସାମ୍ନା କରିପାରେ ବୋଲି ଦେଶବାସୀଙ୍କୁ ସତର୍କ କଲେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ। 2 କୋଟି ଲୋକଙ୍କୁ ଖାଦ୍ୟ ଯୋଗାଇବାକୁ ନେଇ ଚିନ୍ତାରେ ନୂଆ ସରକାର। ବିହାରରେ କାଳବୈଶାଖୀର ତାଣ୍ଡବ। ବଜ୍ରପାତ ଯୋଗୁଁ 33 ଜଣଙ୍କର ମୃତ୍ୟୁ। ସହରରେ ବିଭିନ୍ନ ସ୍ଥାନରେ ଭାଙ୍ଗି ପଡ଼ିଛି ବିଦ୍ୟୁତ୍ ଖୁଣ୍ଟ। ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସିରାଜୁଦ୍ଦିନ କମ୍ପାନୀ ବିରୋଧରେ ଜବରଦଖଲ ଅଭିଯୋଗ। 10 ବର୍ଷ ହେଲା ଘରୋଇ ଜାଗାରେ ଚାଲିଛି ପରିବହନ କାର୍ଯ୍ୟ। ନିର୍ଦ୍ଦେଶ ସତ୍ତ୍ୱେ ହସ୍ତାନ୍ତର କରୁନି ଜମି। ପ୍ରତିବାଦରେ ଖଣି ସାମ୍ନାରେ ପରିବାର ଲୋକଙ୍କ ଧାରଣା। ଉପଜିଲ୍ଲାପାଳ କହିଲେ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ବାରବାଟୀରେ ହେବାକୁ ଥିବା ଟି-20 ମ୍ୟାଚ୍ ପାଇଁ ଜୁନ୍ 1ରୁ ଆରମ୍ଭ ହେବ ଟିକେଟ୍ ବିକ୍ରି। ଜୁନ୍ 9 ତାରିଖରୁ ଅଫଲାଇନ୍ରେ ବିକ୍ରି ହେବ ଟିକେଟ୍। ସର୍ବନିମ୍ନ ଟିକେଟ୍ର ମୂଲ୍ୟ 300 ରହିଥିବା ବେଳେ ସର୍ବାଧିକ ଟିକେଟ୍ର ମୂଲ୍ୟ ରହିଛି 12,000 ଟଙ୍କା। ପରିଚୟ ପତ୍ର ଦେଖାଇ ଜଣେ ଲୋକ ନେଇପାରିବ ଦୁଇଟି ଟିକେଟ୍। ଏବଂ ରାଜସ୍ଥାନ ରୟାଲ୍ସକୁ ଜିତାଇଲେ ରବିଚନ୍ଦ୍ରନ ଅଶ୍ୱିନୀ। ଚେନ୍ନାଇ ବିପକ୍ଷରେ ଅପରାଜିତ ରହି 23ଟି ବଲ୍ରୁ କଲେ 40 ରନ୍। ମ୍ୟାଚ୍ ଜିତି ପ୍ଲେ ଅଫ୍ରେ ଦ୍ୱିତୀୟ ସ୍ଥାନ ପକ୍କା କଲା ରାଜସ୍ଥାନ ରୟାଲ୍ସ। ଆଜି ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମୁକାବିଲା।